ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ପିରହାଟ କାନପୁରଠାରେ ବିଜେପିର ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ବିଜେଡି ଓ କଂଗ୍ରେସ ଦଳର ପତନ ଲାଗି ଜନସାଧାରଣଙ୍କୁ ମନ୍ତ୍ର ଫୁଙ୍କିଥିଲେ। ଓଡ଼ିଶାରେ ବିଜେପି ସରକାର ଗଠନ କରିଲେ ଲୋକଙ୍କୁ 1 ଟଙ୍କାରେ 5 କିଲୋ ଚାଉଳ ସହିତ ଅଧ କିଲୋ ଡାଲି ଓ ଲୁଣ, ମେଧାବୀ ଛାତ୍ରୀଙ୍କୁ ସ୍କୁଟି ମିଳିବା ସହିତ ଚିଟଫଣ୍ଡ ଚୋର, ଖଣି ଚୋର ଓ ପିସିଖିଆ ଅଫିସରଙ୍କୁ ଜେଲ୍ ପଠାଇବା ପ୍ରଥମ ପଦକ୍ଷେପ ହେବ ବୋଲି ଦୋହରାଇଥିଲେ। ଲଙ୍କେଶ୍ୱର ମଣ୍ଡଳ ସଭାପତି ଶଶିକାନ୍ତ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଭାରେ ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ମନମୋହନ ସାମଲ, ତାପସ ଚନ୍ଦ୍ର ଧଳ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ରାଜ୍ୟ ସରକାରକୁ ବଦଳାଇବା ସହ ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାର କରିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଜୁ ଜନତା ଦଳ ଦୀର୍ଘ 19 ବର୍ଷ ଶାସନ କାଳରେ ଓଡ଼ିଶାରେ ବିକାଶ କରିବା ପରିବର୍ତ୍ତେ ନିଜର ବିକାଶ କରିଛି ବୋଲି ମତ ପ୍ରକାଶ ପାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।